ଚିକିତ୍ସା ଅବହେଳା ଯୋଗୁଁ ଜଣେ ନାବାଳକର ମୃତ୍ୟୁକୁ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ପ୍ରତିବାଦରେ ଏକ ଘରୋଇ କ୍ଲିନିକ୍ରେ ଚିକିତ୍ସା କରୁଥିବା ଜଣେ ବରିଷ୍ଠ ଭେଷଜ ବିଶେଷଜ୍ଞଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ଅଞ୍ଚଳର ମନୋଜ ରାଉଳ ଭଦ୍ରକ ସହରାଞ୍ଚଳ ବନ୍ତଛକ ଆଚାର୍ଯ୍ୟନଗର ଅଞ୍ଚଳରେ ରହୁଥିଲେ। ଗତକାଲି ଅପରାହ୍ନରେ ତାଙ୍କର ନାବାଳକ ପୁଅ ଶୁଭେନ୍ଦୁ, ଯାହାର ବୟସ 16 ବର୍ଷ, ସେ ଅସୁସ୍ଥ ହେବାରୁ ତାଙ୍କୁ ଏକ ଘରୋଇ କ୍ଲିନିକକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ତେବେ ଡାକ୍ତର ଚିକିତ୍ସା କରୁଥିବା ସମୟରେ ଇଞ୍ଜେକ୍ସନ ଦେବା ପରେ ନାବାଳକଙ୍କ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। ଶୁଭେନ୍ଦୁ ସଂଜ୍ଞାହୀନ ମଧ୍ୟ ହୋଇଯାଇଥିଲେ। ପରେ ଗୁରୁତର ଅବସ୍ଥାରେ ନାବାଳକଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସହ ଘରୋଇ କ୍ଲିନିକ୍ର ଡାକ୍ତର ମଧ୍ୟ ସାଙ୍ଗରେ ଯାଇଥିଲେ। ହେଲେ ବିଧିର ବିଡ଼ମ୍ବନା, ନାବାଳକ ଜଣକ ମେଡିକାଲରେ ହିଁ ମୃତ୍ୟୁବରଣ କରି ତେବେ ବିଧିର ହେଲେ ବିଧିର ବିଡ଼ମ୍ବନା, ନାବାଳକ ଜଣକ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ଏନେଇ ପରିବାର ଲୋକ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ମେଡିକାଲ ପରିସରରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନେଇ ମେଡିକାଲ ପରିସରରେ ଥିବା ପୋଲିସ ଆଉଟପୋଷ୍ଟ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିନଥିଲେ। ପରେ ଭଦ୍ରକ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଥିଲା। ତେବେ ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳକ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଉତ୍ତ୍ୟକ୍ତ ଲୋକେ ମୃତଦେହକୁ ନେଇ ଉକ୍ତ ଘରୋଇ କ୍ଲିନିକ୍ ଆଗରେ ରଖି ହୋହାଲ୍ଲା କରିଥିଲେ। ସେଠାରେ ସମ୍ପୃକ୍ତ ଡାକ୍ତରଙ୍କ ସମର୍ଥକ ଏବଂ ମୃତ ନାବାଳକ ପରିବାର ଲୋକଙ୍କ ସମର୍ଥକଙ୍କ ମଧ୍ୟରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଉଭୟ ପକ୍ଷରୁ କେତେକ ଆହତ ହୋଇଥିବା ସୂଚନା ମିଳିଛି। ପରିସ୍ଥିତି ଉଗ୍ର ରୂପ ଧାରଣକୁ ଦୃଷ୍ଟିରେ ରଖି ଭଦ୍ରକ ସିଟି ଡିଏସ୍ପି, ଟାଉନ ଥାନା ଅଧିକାରୀ ପ୍ରମୁଖ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହି ଘଟଣାକୁ ନେଇ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ମେଡିକାଲ ପରିସର ଏବଂ ଘରୋଇ କ୍ଲିନିକ୍ ନିକଟରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଏନେଇ ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ସେ ମୋ ଭଣଜା ହେବ। ଆଜି ଇଭିନିଂରେ ତାକୁ ଜ୍ୱର ଅଲରେଡ଼ି 2-3 ଦିନ ହେବ ଆସୁଥିଲା ତାକୁ। ତାର କାଲି ଏକ୍ଜାମ୍ ଥିଲା, ସେଥିପାଇଁ ଆମେ ତାକୁ ହସ୍ପିଟାଲ ନେବା ବୋଲି ଭାବୁଥିଲୁ। ତାପରେ ଗୋଟେ ଚେକଅପ୍ ସେ ଯେଉଁ ଆମର ଡକ୍ଟର ଆର୍ କେ ନାୟକ, ତାଙ୍କୁ ତ ଆଗରୁ ବି ଆମେ ଦେଖାଉ, ସେଥିପାଇଁ ଆମେ ଆସିଲୁ ତାଙ୍କ ନମ୍ବର କରିକି ଦେଖାଇବା ପାଇଁ। ତ ଠିକ୍ 7ଟା ବେଳେ ସେ ଆସିଲେ ଦେଖାଇବା ପାଇଁ। ଚେକିଂରେ ଭିତରକୁ ଗଲେ, ସେଇଠି ଦେଖିଲେ ଯେ ସେ ଡକ୍ଟର କହିଲେ ତାଙ୍କର ଟନସିଲ୍ଟା ପାଚି ଯାଇଛି ବୋଲି। ତ ସେଥିପାଇଁ ସେମାନେ ପ୍ରେସକ୍ରାଇବ୍ କଲେ କିଛିଟା ଇଞ୍ଜେକ୍ସନ୍ ଆଉ ମେଡ଼ିସିନ କିଛି ଫାର୍ଷ୍ଟ। ତାପରେ ତାକୁ ଇଞ୍ଜେକ୍ସନ୍ ଦେଲାବେଳେ, ଯେତେବେଳେ ତାକୁ ଇଞ୍ଜେକ୍ସନ୍ଟା ଦେଲେ, ତାର 2-3 ସେକେଣ୍ଡ ପରଠୁ ତାର ରିଆକ୍ସନ୍ ଷ୍ଟାର୍ଟ ହେଇଗଲା। ତା ପେଟ କ'ଣ ହେଲା, କାଟିଲା ପୁରା ବହୁତ ଜୋରସେ, ଆଉ ତାର ବ୍ରିଦିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା, ମାନେ ସେ ନିଶ୍ୱାସ ନେଇପାରିଲାନି ଠିକ୍ସେ। ପ୍ଲସ୍ ମାନେ ତା ବଡି ଟୋଟାଲ୍ ଭଲ ଲାଗିଲାନି, ଫଙ୍କସନ୍ କଲାନି ଠିକ୍ଠାକ୍। ତ ସେଇଠୁ ଡକ୍ଟର କହିଲେ କ'ଣ ବୋଧେ ଗ୍ୟାସ୍ରୁ କ'ଣ ହେଇଛି। ସିଏ ଗୋଟେ ଆଣ୍ଟାସିଡ଼୍ ଟାଇପ୍ର ଗୋଟେ କ'ଣ ଦେଲେ ଦେଖିଛି। ତ ତାପରେ ତଥାପି ଯେତେ ଠିକ୍ ହେଲାନି, ତା ବଡ଼ିଟା ଆବନର୍ମାଲ୍ ଟାଇପ୍ ଲାଗୁଥିଲା। ତା ପାଟିରୁ ପାଚୁ ବାହାରିବା ଷ୍ଟାର୍ଟ ହେଇଗଲା ସେଇଠୁ। ତାପରେ ସେ ପୁରା ୱିକ୍ ହେଇଗଲା। ତା ୱିକ୍ ହେଇଗଲା ଯେମିତି, ସେ ତାକୁ ସାଲାଇନ୍ ଦେଲେ। ସାଲାଇନ୍ରେ ଦୁଇ ତିନିଟା କ'ଣ ତାଙ୍କର ଇଞ୍ଜେକ୍ସନ୍ ବି ଦେଲେ ତା ଭିତରେ। ଏଇସବୁ ପ୍ରୋସେସ୍ ଆହୁରି ଖରାପ ହେଇ ଚାଲିଲା। ଡକ୍ଟର ଯେତେବେଳେ ନିଜର କ୍ୟାପାବିଲିଟିରେ ହରେଇ ବସିଲେ କି ମୁଁ ଏଇଟା ପାରିବିନି, ତ ସିଏ କ'ଣ କଲେ ନା, କହିଲେ ଆମେ ଏବେ ହସ୍ପିଟାଲ ନେଇଯିବା। ତାଙ୍କରି ଗାଡ଼ିରେ ମୁଁ ଆଉ ତାଙ୍କର ଯିଏ ତାଙ୍କ ସହିତ ଯିଏ ଥିଲା, ଯିଏକି ତାକୁ ଇଞ୍ଜେକ୍ସନ୍ ଦେଇଥିଲା, ସେ ପିଲା, ତା ନାଁ ହେଉଛି ସିପୁ ଆଉ ତା ଭଲ ନାଁ ଦିନେଶ ପଣ୍ଡା। ସିଏ ହିଁ ଇଞ୍ଜେକ୍ସନ୍ ଦେଇଥିଲା ଡକ୍ଟରଙ୍କ ପ୍ରେସକ୍ରାଇବ୍ ଅନୁସାରେ। ତ ସିଏ ବି ରହିଲା ଗାଡ଼ି ଭିତରେ, ମୁଁ ବି ଧରିକି ବସିଲି। ତାକୁ ହସ୍ପିଟାଲ ଆଣିଲୁ। ଆଣିକି ଏଠି ଅକ୍ସିଜେନ୍ ଚଲା ହେଲା। ଚଲା ହେଇସାରିଲା ପରେ କିଛି ସମୟ ପରେ ସେ ଅନକନସିୟସ୍ ହେବାକୁ ଲାଗିଲା। ଧୀରେ ଧୀରେ ପାଚୁ ଆହୁରି ବାହାରିବାକୁ ଲାଗିଲା। ଆଉ ସେ ତାର ଲାଷ୍ଟ ତ ଆପଣ ଜାଣିଛନ୍ତି କ'ଣ ହେଲା।
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଘଟଣା, ତାହା ସମ୍ପୂର୍ଣ୍ଣ ଭାବେ ତଦନ୍ତ ପରିସରଭୁକ୍ତ ଅଛି। ତେଣୁ ଏ ବିଷୟରେ କୌଣସି ମନ୍ତବ୍ୟ ଦେବା ବର୍ତ୍ତମାନ ଠିକ୍ ହେବନି ବୋଲି ମୁଁ ଭାବୁଛି।
ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ, ଯେଉଁଟା ଆପଣଙ୍କର ପ୍ରୋସିଜିଓର ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ ସେସବୁ ଆସିଲା ପରେ, ତାପରେ ଯାହା ଯିଏ ବି ରେସ୍ପନ୍ସିବୁଲ୍ ଅଛି ତା ଏଗେନଷ୍ଟରେ ନିଶ୍ଚିତ ଭାବେ ଲିଗାଲ୍ ଆକ୍ସନ୍ ନିଆହେବ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।